ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଏଟିଆର୍ ନ୍ୟୁଜ୍। ସ୍ୱାଗତ କରୁଛି ଆମ ୱେଲନେସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମ ହେଲ୍ଥକୁ ନେଇ ଆମେ ସବୁବେଳେ କନସିୟସ୍ ରହିଥାଉ, କିନ୍ତୁ କିଛି ଲୋକେ ଅଛନ୍ତି ଯେ ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଟିକେ ସମୟ ବାହାର କରିପାରନ୍ତି ନାହିଁ ଆଉ ବିଭିନ୍ନ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ତେବେ କିଛି ଲୋକେ ଅସନ୍ତୁଳିତ ଖାଦ୍ୟ ପାଇଁ ମଧ୍ୟ ମୋଟାପଣତାର ଶିକାର ହୋଇଥାନ୍ତି। ଏହାଦ୍ୱାରା ମେଦବହୁଳତା ହୋଇଥାଏ, ଯାହାକି ହାର୍ଟ ଆଟାକ୍ର ମୂଳ କାରଣ। ତେଣୁ ଆଜିକାଲି ଅନେକ ଲୋକେ ଏହି ମୋଟାପଣକୁ ଦୂର କରିବା ପାଇଁ ଅନେକ ପ୍ରକାର ମେଡିସିନ, ତା ସହିତ ଟନିକ୍ ଏବଂ ପାଉଡର ଗ୍ରହଣ କରୁଛନ୍ତି, ଯାହାକି କିଛି କ୍ଷଣ ପାଇଁ ଉପଯୋଗୀ ଓ ତାକୁ ଜୀବନ ସାରା ବ୍ୟବହାର କରିବାକୁ ପଡ଼ିଥାଏ, ଯାହାର କି ସାଇଡ୍ ଇଫେକ୍ଟ ମଧ୍ୟ ଅଧିକ ରହୁଛି। କିନ୍ତୁ ଏହିଭଳି ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଦେହ ମଧ୍ୟ ଖରାପ ହୋଇପାରେ। ତେଣୁ କେଉଁଭଳି ଭାବେ ନ୍ୟାଚୁରାଲ ଭାବରେ, ପ୍ରାକୃତିକ ଭାବରେ ଆପଣ କିଛି ଜିନିଷ ବ୍ୟବହାର କରି ନିଜର ମୋଟାପଣ କମାଇବେ ଏବଂ ନିଜର ଓଜନକୁ ନିୟନ୍ତ୍ରଣ କରିବେ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓଟିରେ।
ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ମେଦବହୁଳତା ଦେଖିବାକୁ ମିଳୁଛି। ଅସନ୍ତୁଳିତ ଖାଦ୍ୟ ଶୈଳୀ ପାଇଁ ଅନେକ ଲୋକେ ମୋଟା ହେଉଛନ୍ତି। କେବଳ ଖାଦ୍ୟ ନୁହେଁ, ମୋଟାପଣକୁ ଆମେ ବଂଶଗତ ବୋଲି କହିପାରିବା। ଏହି ମୋଟାପଣ ପାଇଁ ଅନେକ ଲୋକେ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ରୋଗର ମଧ୍ୟ ଶିକାର ହେଉଛନ୍ତି। ଓଜନ ମଧ୍ୟ ଦରକାର ଠାରୁ ଅଧିକ ହେଇଯାଉଛି। ତେଣୁ ପ୍ରଥମେ ଜାଣିବା ଏହି ମୋଟାପଣର କାରଣ କ'ଣ। ଅଧିକ ନନଭେଜ୍ ଖାଇବା ଦ୍ୱାରା ବା ଅସନ୍ତୁଳିତ ଖାଦ୍ୟପେୟ, ଯେମିତିକି ଅଧିକ ମିଠା ଖାଇବା, ଫାଷ୍ଟଫୁଡ଼୍ ଖାଇବା, ଠିକ୍ ସମୟରେ ଖାଦ୍ୟ ନ ଖାଇବା, ଅଧିକ ଆଲକୋହଲ ବା ମାଦକ ଦ୍ରବ୍ୟର ବ୍ୟବହାର, ଏହାଛଡ଼ା ନିଦ୍ରାହୀନତା ମଧ୍ୟ ମୋଟାପଣର କାରଣ ହେଇଥାଏ। ତେଣୁ ଆପଣ ଏହାର ଉପଚାର ଅତି ସହଜରେ କରିପାରିବେ ଯଦି ନିଜର ଖାଦ୍ୟପେୟ ବା ଡାଏଟ୍କୁ ନିୟନ୍ତ୍ରଣ କରିବେ। ତେବେ ଆପଣଙ୍କୁ ପ୍ରଥମେ କିଛି ଖାଦ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣ ନନଭେଜ୍ ଖାଉଛନ୍ତି, ତେବେ ଏହାକୁ କମ୍ କରନ୍ତୁ। ଯଦି ଆପଣ ନିଜର ଓଜନ ନିଜ ବୟସ ଅନୁସାରେ ଠିକ୍ ରଖିବାକୁ ଚାହୁଁଛନ୍ତି ଏବଂ ମୋଟାପଣ କମ୍ କରିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ନନଭେଜ୍ ଛାଡ଼ିବା ପାଇଁ ପଡ଼ିବ କିଛି ସମୟ ପାଇଁ। ଯଦି ଆପଣ ନନଭେଜ୍ ଛାଡ଼ି ପାରିବେନି, ତେବେ ଏହାକୁ କିଛି କମ୍ ମାତ୍ରାରେ ଖାଆନ୍ତୁ। ଫାଷ୍ଟଫୁଡ଼୍ ଓ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ କ୍ଷୀର ଜାତୀୟ ସବୁ ଜିନିଷ ବା ଯେତେ ପ୍ରକାର ମିଲ୍କ ପ୍ରଡ଼କ୍ଟ ଅଛି, ତାଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାହିଁକି ନା ମିଲ୍କ ପ୍ରଡ଼କ୍ଟରେ ଅଧିକ କ୍ୟାଲୋରିଜ୍ ରହିଥାଏ। ନିଜ ଖାଦ୍ୟରେ ଅଧିକ ତେଲ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହିସବୁ ଜିନିଷ ଖାଇବା ଦ୍ୱାରା ଶରୀରରେ ମେଦ ବା ମାଂସ ଆବଶ୍ୟକତାରୁ ଅଧିକ ହୋଇଥାଏ, ଯାହାକି ମୋଟାପଣର କାରଣ। ତେବେ ଏହି ମେଦବହୁଳତା ହଟାଇବା ପାଇଁ ଓ ନିଜର ସଠିକ୍ ଓଜନକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ କିଛି ଡାଏଟ୍ ଚାର୍ଟ ମଧ୍ୟ ଫଲୋ କରିବା ପାଇଁ ପଡ଼ିବ। ସାଧାରଣତଃ ଲୋକେ ଦିନକୁ 3ରୁ 4 ଥର ଖାଇଥାନ୍ତି। ସେହି ଖାଦ୍ୟପେୟରେ ଆପଣଙ୍କୁ ପୌଷ୍ଟିକର ଓ ସନ୍ତୁଳିତ ଖାଦ୍ୟ ଖାଇବାକୁ ପଡ଼ିବ। ନିଜ ଜଳଖିଆରେ କୌଣସି ଅଧିକ ତେଲଯୁକ୍ତ ଖାଦ୍ୟ ଆଡ଼୍ କରନ୍ତୁ ନାହିଁ। ଅଧିକ ଫଳ ଓ କିଛି ହାଲକା ଖାଇବା ଆଡ଼୍ କରନ୍ତୁ। ଖାସ୍ ଯେଉଁମାନେ ନିଜର ଓଜନ କମାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ହ୍ୱାଇଟ୍ ରାଇସ୍ ଓ ମିଠା ବା ଚିନି ଛାଡ଼ିବାକୁ ପଡ଼ିବ। ନିଜ ଖାଦ୍ୟ ପଦାର୍ଥରେ ଅଧିକ ସବୁଜ ପନିପରିବା ଆଡ଼୍ କରିବା ପାଇଁ ପଡ଼ିବ। ମଧ୍ୟାହ୍ନ ଭୋଜନରେ ଆପଣ କିଛି ମାତ୍ରାରେ ବ୍ରାଉନ୍ ରାଇସ୍ ସହିତ ଅନ୍ୟ ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ଏହା ସହ ନିଜ ରାତ୍ର ଭୋଜନରେ ମଧ୍ୟ ହାଲୁକା ଖାଇବା ଖାଆନ୍ତୁ। ଏହାଛଡ଼ା ଆପଣ ପ୍ରତ୍ୟେକ ଦିନ ପ୍ରାୟ 1 ଘଣ୍ଟା ଏକ୍ସରସାଇଜ ମଧ୍ୟ କରନ୍ତୁ। ଏହା ଅଧିକ ଉପଯୋଗୀ ଅଟେ। ନିଜ ଶରୀରର ଓଜନକୁ ନିୟନ୍ତ୍ରଣ କରିବା ପାଇଁ ବା ମୋଟାରୁ ପତଳା ହେବା ପାଇଁ ଆପଣଙ୍କୁ ଠିକ୍ ଭାବେ ସନ୍ତୁଳିତ ଖାଦ୍ୟପେୟକୁ ଚୟନ କରିବାକୁ ପଡ଼ିବ। ତା ସହିତ ଠିକ୍ ଭାବେ ଶୟନ ମଧ୍ୟ କରିବାକୁ ପଡ଼ିବ।
ତେଣୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ଯେଉଁ ଟିପ୍ସ ଦେଲି, ଆଶା କରୁଛି ତା ଆପଣଙ୍କୁ ଭଲ ଲାଗିଥିବ। ନିଜ ସ୍ୱାସ୍ଥ୍ୟ ଜୀବନଶୈଳୀ ପାଇଁ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବା ପାଇଁ ପଡ଼ିବ। ଆଜି ସମୟ ହୋଇଯାଇଛି ଆମ ପ୍ରୋଗ୍ରାମକୁ ଏଇଠି ରଖିବା। ଆଉ କିଛି ନୂଆ ଟିପ୍ସ ସହିତ ଆପଣଙ୍କ ସହ ଦେଖାହେବ ନେକ୍ସଟ ଏପିସୋଡରେ। କିନ୍ତୁ ଆପଣଙ୍କୁ ଆଗାମୀ ଏପିସୋଡ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ଆମ ଫେସବୁକ୍ ପେଜ୍କୁ ଫଲୋ ଓ ଲାଇକ୍ କରନ୍ତୁ। ନମସ୍କାର।